ନୂଆପଡ଼ା ଜିଲ୍ଲା ସଦର ସିନାପାଲି ସହରସ୍ଥିତ ପ୍ରସିଦ୍ଧ ମା ଦୁର୍ଗା ମନ୍ଦିରରେ ନବରାତ୍ର ପୂଜା ଅବସରରେ ଶ୍ରୀଯୁକ୍ତ ପ୍ରଦୀପ ଜୈନ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମୀନା ଜୈନଙ୍କ ଘର ପରିସରରେ ମା ଦୁର୍ଗାଙ୍କ ନବରାତ୍ରି ପୂଜା ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଭୋଗ ଦେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସିନାପାଲି ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ତଥା ବ୍ରତୀ ଆନନ୍ଦରେ ମାଙ୍କର ଭୋଗ କରିଛନ୍ତି। ନବରାତ୍ର ପୂଜାରେ ପ୍ରତ୍ୟହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ଲାଗି ରହିଛି। ପ୍ରଦୀପ ଜୈନ ଓ ତାଙ୍କ ପତ୍ନୀ ମୀନା ଜୈନ ଦୀର୍ଘ 21 ବର୍ଷ ହେବ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି।
ଭୋଗଟା ଦୁର୍ଗା ମାତାଙ୍କର ନବରାତ୍ରି ପାଇଁ ବହୁତ ଜୋରସୋରରେ ଦୁର୍ଗା ପୂଜା ଚାଲିଛେ। ସିନାପାଲିରେ ଦୁଇ ଦୁଇ ଜାଗା ଦୁର୍ଗା ପୂଜା ହଉଛେ। ଆଉ ପ୍ରଦୀପ ଭାଇ ଯେନ୍ ଭଣ୍ଡାରା ଦଉଛନ୍, ବହୁତ ଭଲ୍ କାମ, ବହୁତ ଖୁସି ଲାଗୁଛେ। ଭଣ୍ଡାରା ବହୁତ ଆତ୍ମତୃପ୍ତି ହେଇକରି ଆମେ ଭୋଗଟା ଗ୍ରହଣ କଲୁ।
ଜୟ ମାତା ଦି। ମୁଁ ଶ୍ରୀ ପ୍ରଦୀପ କୁମାର ଜୈନ, ମୋ ଧର୍ମପତ୍ନୀ ମୀନା ଜୈନ। 2001 ମସିହାରେ ଦୁର୍ଗା ମନ୍ଦିରଙ୍କର ସ୍ଥାପନ ହେଇକିନା ଆଜିକି ପୂଜା ଅର୍ଚ୍ଚନା ଚାଲିଛି। ବର୍ଷକୁ ଦୁଇଥର ହୁଏ ନବରାତ୍ର। ନବରାତ୍ର 9 ଦିନ ବାହାରୁ ପଣ୍ଡିତ ଆସିକି ପୂଜା ହୁଏ, ମା ଦୁର୍ଗାଙ୍କର ସେବା ହୁଏ। ନବମୀ ଦିନ ଆମେ ଏଠି ଭଣ୍ଡାରାର ଉପଯୋଗ କରୁ। ଗ୍ରାମବାସୀମାନଙ୍କର ମଙ୍ଗଳ ପାଇଁ ଏକା ହିଁ ପୂଜା ହୁଏ। 9 ଦିନ ଦୀର୍ଘ 9 ଧରି ଧରି ହୁଏ। ଏଠି ଦୀର୍ଘ ଛତିଶଗଡ଼ ଦୂରରୁ ବି ଆସିକି ଏଠି ମାନେ ମାଆଙ୍କର ଆଶୀର୍ବାଦ ନେଇକି ଯାଇଥାନ୍ତି। ବହୁତ ସମାଗମ ହୁଏ। ଆଉ 200 ଖଣ୍ଡେ ବତୀ, 200ରୁ ଉର୍ଦ୍ଧ୍ୱ ବତୀ ଜଲୁଛି, ଦୀପ ପ୍ରଜ୍ୱଳନ ହେଉଛି ମାତାଙ୍କର ପାଖରେ। ଆର ମାତାଙ୍କର ସେବା ଆମେ 2001 ମସିହାରୁ ଆଜିକି 21 ବର୍ଷ ହେଲା ଆମେ ଦୁଇ ଜଣ ମିଶିକି କରୁଛୁ। ମୁଁ ପ୍ଲସ୍ ମୋର ମୀନା ଜୈନ, ମୋ ଧର୍ମପତ୍ନୀ, ମିଶିକି ଆମେ ସେବା କରି ଆସୁଛୁ। ଆଉ ଗାଁର ମଙ୍ଗଳ ପାଇଁ, ଏରିଆର ମଙ୍ଗଳ ପାଇଁ, ଦେଶର ସେବା ପାଇଁ, ଦେଶର ମଙ୍ଗଳ ପାଇଁ ହିଁ ଆମେ ଇଏ କରାହେଉଛି। ଆଜି ଗୋଟେ ଭଣ୍ଡାରା ଲଗା ହେଉଛି ଗାଁରେ, ସମସ୍ତଙ୍କୁ ମିଶିକିନା ଗାଁରେ ଗୋଟେ ଭଣ୍ଡାରା କରାହେଉଛି, ମାଆଙ୍କର ଭୋଗ ହିସାବରେ କରାହେଉଛି ଏସବୁ। ଆଉ ଗାଁର ମାନେ ମଉଲ ଗଛନ ମାଆଙ୍କୁ ବି ସେଇ ସେବା କରାହେଉଛି। ଏ ଅନୁସାରେ ଗାଁର ଉନ୍ନତି ପାଇଁ, ଗାଁର ସମସ୍ତଙ୍କର ଜନସାଧାରଣଙ୍କର ଉନ୍ନତି ପାଇଁ ହିଁ ଏହି ସେବା ମନୋବୃତ୍ତି କରାଯାଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।